ବର୍ଷା, ବନ୍ୟା ଓ ଭୂସ୍ଖଳନ ପରେ ଏବେ ବିଗିଡ଼ି ଯାଇଛି ଉତ୍ତରାଖଣ୍ଡର ସ୍ଥିତି। ବନ୍ୟା ପାଣି ଛାଡ଼ିଛି, ହେଲେ ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। ରାଜ୍ୟରେ ଏଭଳି ସ୍ଥିତି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉତ୍ତରାଖଣ୍ଡ ଗସ୍ତ କରି ଆକାଶମାର୍ଗରୁ ସ୍ଥିତି ପରଖିଛନ୍ତି। ରାଜ୍ୟରେ ହୋଇଥିବା ବାଦଲଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି।
ଅଣ୍ଟା ସଳଖୁଛି ଉତ୍ତରାଖଣ୍ଡ। ଛାଡ଼ିଛି ବନ୍ୟା, ବଢ଼ିଛି ଦୁର୍ଦ୍ଦଶା। ଉତ୍ତରାଖଣ୍ଡରେ ବନ୍ୟା ଛାଡ଼ିଛି, ହେଲେ ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟା ପାଣି ଛାଡ଼ିବା ପରେ ଲୋକଙ୍କ ଘରଦ୍ୱାର ସବୁ ନଷ୍ଟ ହୋଇଯାଇଛି। ସେପଟେ ଭୂସ୍ଖଳନ ପାଇଁ ଅନେକ ସ୍ଥାନରେ ମାଟିରେ ମିଶିଯାଇଛି ଘର। ଏବେ ବି ଅନେକ ସ୍ଥାନରେ ଫସି ରହିଛନ୍ତି ଲୋକ। ବାୟୁସେନା ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରାଜ୍ୟରେ ବାଦଲଫଟା ବର୍ଷା ପାଇଁ ବନ୍ୟା ଆସିବା ସହ ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଥିଲା। ପ୍ରକୃତିର ଏହି ତାଣ୍ଡବ ପାଇଁ ବର୍ତ୍ତମାନ ସୁଦ୍ଧା 64ରୁ ଅଧିକ ଜୀବନ ଗଲାଣି। ସେହିପରି 11ରୁ ଅଧିକ ଲୋକ ଏବେ ମଧ୍ୟ ନିଖୋଜ ରହିଥିବା ସୂଚନା ମିଳିଛି।
जब सैलाब आई थी तो हम लोग जब भागे थे, गले गले पानी था, कैसे हम लोग निकल के गए, हमारे बच्चे चीख रहे थे। अब हम अपनी जान बचाते या हम सामान देखते, हमारा सामान सब चला गया। अब तो ऐसा भी नहीं है कि हम कुछ खाना बना के खा सकें। रात भर सोने को बिस्तर नहीं था, ऐसी रात हमने बैठ के काटी है सर।
एनडीआरएफ के श्री सुरेश कुमार दराल, उनके नेतृत्व में, उनके निर्देशानुसार हमने टीमें बनाई गई। यहाँ पे रुद्रपुर में हमारी 10 टीमें तैनात थी, जिनको दोबारा ऑपरेशन किया गया और ऑपरेशन में हमने कम से कम 600 से 700 लोगों को यहाँ से रिकवर किया है और अपनी बोट द्वारा बाहर निकाला है सेफ जगह पे। और इस दौरान हमने कम से कम 1300 लोगों को खाना बांटा है।
ସେପଟେ ଉତ୍ତରାଖଣ୍ଡର ସ୍ଥିତି ଦେଖିବା ପାଇଁ ରାଜ୍ୟରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କ ସହ ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳର ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ। ରାଜ୍ୟରେ 3500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ଆବଶ୍ୟକ ମୁତାବକ ରିଲିଫ ମଧ୍ୟ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
राज्य सरकार ने रेस्क्यू ऑपरेशन बहुत अच्छे तरीके से चलाया और सफल रेस्क्यू ऑपरेशन चलाया। मुख्यमंत्री जी के नेतृत्व में पूरा राज्य का प्रशासन रेस्क्यू के लिए लगा और इसके कारण बहुत लोगों की जानों को बचाया गया है।
ଉତ୍ତରାଖଣ୍ଡରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏବେ ବି ସେଠାରେ ଜାରି ରହିଛି ଉଦ୍ଧାର କାମ। ଏଥିରେ 17ଟି ଏନ୍ଡିଆର୍ଏଫ୍ ଟିମ୍, 7ଟି ଏସ୍ଡିଆର୍ଏଫ୍ ଓ 5000 ପୋଲିସ ବାହିନୀଙ୍କୁ ମୁତୟନ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଚାରିଧାମ ଯାତ୍ରାକୁ ସ୍ଥଗିତ କରାଯାଇଛି। Bureau report, Kanak news.